ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, OSSC OSSSC ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି 26/5/2022ରେ। ଦେଖନ୍ତୁ, ଗ୍ରୁପ୍ ସି ଆପଣଙ୍କର ଯେଉଁ ଗ୍ରୁପ୍ ସି କମ୍ବାଇଣ୍ଡ ଏକ୍ଜାମ୍ ହେଇଥିଲା, ସେଥିରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନୋଟିସ୍ଟି ଆସିଛି। ଦେଖନ୍ତୁ, ଡିଟେଲ୍ସ ନୋଟିଫିକେସନ୍ଟି ବୁଝିବା। ପ୍ରଥମେ ଦେଖନ୍ତୁ, ଆପଣଙ୍କର 18/5/2022ରେ ଯେଉଁମାନଙ୍କର ରେଜଲ୍ଟ ବାହାରିଥିଲା, the verification of original document and validations of biodata of the candidates shortlisted on the basis of their performance in written test of combined recruitment examination 2021 for Group C post shall be conduct 1/6/2022, 1/6/2022ରେ conduct ହେବାକୁ ଯାଉଛି, in the office of collectorate, district magistrate of each district. ପ୍ରତି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ କଲେକ୍ଟରେଟ୍, କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଫିସ୍ ଅଛି, ସେଇଠାରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବଂ ଦେଖନ୍ତୁ, ସେମାନେ କହିଛନ୍ତି, all the candidate provisionally shortlisted, screened are mandatorily required to attend the document verification process. ଯେଉଁମାନେ ବି ଆପଣଙ୍କର ସର୍ଟଲିଷ୍ଟେଡ୍ ହେଇଛନ୍ତି, ସମାନ ସମସ୍ତେ ଆପଣଙ୍କର ସ୍କ୍ରିନିଂ ପାଇଁ ଆସିବା ପାଇଁ ପଡ଼ିବ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିବା ପାଇଁ ପଡ଼ିବ। ଯେଉଁମାନେ ବି ଡକୁମେଣ୍ଟ ଭେରିଫିକେସନ୍ରେ ପ୍ରେଜେଣ୍ଟ ରହିବେ ନାହିଁ, ଫର୍ଦର ସେମାନଙ୍କୁ ଅନ୍ୟ ଯେଉଁ ସବୁ ପ୍ରୋସେସ୍ ରହିଛି, ଫିଜିକାଲ୍ ଟେଷ୍ଟ, ଅଲଗା ଯେଉଁ ସବୁ ପ୍ରୋସେସ୍ ରହିଛି, ସେଥିରେ ତାଙ୍କୁ ଇନକ୍ଲୁଡ଼ କରାଯିବ ନାହିଁ। ଦେଖନ୍ତୁ, ଆଉ ଗୋଟେ କଥା କହିଛନ୍ତି, if any candidate fail to attend, ଦେଖନ୍ତୁ, ସେଇ କଥା କହିଛନ୍ତି ଯେ ଫେଲ୍ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ ଏବଂ ଫର୍ଦର କୌଣସି ବି ଟେଷ୍ଟ ପାଇଁ ଆପଣଙ୍କୁ ଡକାଯିବ ନାହିଁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର the shortlisted candidate may download intimation letter. ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ ଆପଣଙ୍କର ୟୁଜର୍ ID password ଦେଇକି କମିଶନ୍ସ ୱେବ୍ ପୋର୍ଟାଲକୁ ଯାଇକି, ଯେଉଁଠି ଆପଣଙ୍କର www.osssc.gov.inରେ ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର ଏଠାରେ ବ୍ଲକ୍ ଲେଟର୍ ଲେଖିଛନ୍ତି, no hard copy of intimation letter will be sent to any candidate by post. ଆପଣଙ୍କର ପୋଷ୍ଟ ବାଟେ ଇଣ୍ଟିମେସନ୍ ଲେଟର୍ ଆସିବ ନାହିଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, କେବଳ ଆପଣଙ୍କୁ ଯାଇ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଏବଂ ସମସ୍ତଙ୍କୁ ସେମାନେ ସେଠାରେ ପ୍ରେଜେଣ୍ଟ ରହିବା ପାଇଁ କହିଛନ୍ତି। ଯେଉଁମାନେ ବି ଡକୁମେଣ୍ଟ ଭେରିଫିକେସନ୍ ପ୍ରେଜେଣ୍ଟ ରହିବେ ନାହିଁ, ସେମାନଙ୍କୁ ରିଜେକ୍ଟ କରିଦିଆଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।